ନିମାଇ ଆଜ୍ଞା ସମସ୍ତ ହୋଇ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ଆଜ୍ଞା ବୁଲୁଛନ୍ତି ସବୁ ତୀର୍ଥରେ।
ଆଚ୍ଛା।
ଆଜ୍ଞା ବୁଲି ବୁଲି ଶେଷକୁ ଆଜ୍ଞା ଯାଇକି ପହଞ୍ଚିଛନ୍ତି କୋଉଠି କହିଲ?
କୋଉଠି ପହଞ୍ଚିଲେ?
ଶ୍ରୀକ୍ଷେତ୍ରରେ।
ଶ୍ରୀକ୍ଷେତ୍ର ଧାମ।
ଆଜ୍ଞା ଶ୍ରୀକ୍ଷେତ୍ରରେ ବହୁତ ଦିନ ରହିଲେ ଆଜ୍ଞା। ଆଜ୍ଞା ଏ ସବୁ ଗୁପ୍ତ କଥା।
ହଁ।
ଗୁପ୍ତ କଥା ଆଜ୍ଞା। ଦେହାନ୍ତ ହେଇଯାଇଛନ୍ତି କିଏ? ନିମାଇ ଚାନ୍ଦ। କିନ୍ତୁ ଦେହାନ୍ତ ହେଇଯାଇଛି କିଏ କହୁଛନ୍ତି ଯେ ଜଗନ୍ନାଥଙ୍କ ଦେହରେ ଲୀନ ହେଇଗଲା। ଯଦି ଜଗନ୍ନାଥଙ୍କ ଦେହରେ ଲୀନ ହେଇଗଲା, ତାଙ୍କର ଜ୍ୟୋତି କିଛି କୁଆଡ଼େ ଗଲା ଆଜ୍ଞା? ଇଏ ତାକୁ ମାରି ଦିଆଯାଇଛି।
ହଁ।
ଆଜ୍ଞା, ନିମାଇ ଚାନ୍ଦକୁ ମାରି ଦିଆଯାଇଛି ପୁରୀରେ। ଆଜ୍ଞା, ଜାଣିଛ ନା, ଶ୍ରୀକ୍ଷେତ୍ର ଧାମରେ ତାକୁ ମାରି ଦିଆଯାଇଛି ଆଜ୍ଞା। ଯେତେବେଳେ ମାରି ଦେଇଛନ୍ତି, ଆଜ୍ଞା, ଇଏ ମାଙ୍କର କଥା ଜଣେ କୋଶ୍ଚିନ୍ କରିଥିଲା, କହିଲା ମା ଆଗେ ଦେହାନ୍ତ ହେଲେ ନା ନିମାଇ ଆଗେ ଦେହାନ୍ତ ହେଲେ?
କିଏ ଆଗେ ଦେହାନ୍ତ ହେଇଛନ୍ତି?
ମତେ କୋଶ୍ଚିନ୍ଟା ପଚାରୁଥିଲେ ଆଜ୍ଞା। ଏସବୁ ବହୁତ କଥା ମୁଁ ଆଉ ତାକୁ ଦେଖୁନି, ମୁଁ ତାକୁ ଦେଇଛି ଆଜ୍ଞା। ଯେତେବେଳେ ସଚୀମାତା ଶୁଣିଲେ ମୋ ନିମାଇ ଦେହାନ୍ତ ହେଇଯାଇଛି ଆଜ୍ଞା, ଯାଇକି ବଡ଼ ଦାଣ୍ଡରେ ଡାକୁଛନ୍ତି ନିମାଇକୁ।
କଣ କହୁଛନ୍ତି?
ମାନେ ବଡ଼ ଦାଣ୍ଡରେ ବହି ଯାଇଛନ୍ତି।
ଆଚ୍ଛା।
ଡାକୁଛନ୍ତି।